ବଢ଼ିବ କି ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଅଡୁଆ? ଫାଇଲ ପାସ୍ ପାଇଁ 300 କୋଟି ଲାଞ୍ଚ ଏବଂ ବୀମା ଭ୍ରଷ୍ଟାଚାର ମାମଲାରେ ସିବିଆଇ ପକ୍ଷରୁ ସମନ ସୂଚନା। ଆସନ୍ତା 27 କିମ୍ବା 28ରେ ପଚରାଉଚରା କରିପାରେ ସିବିଆଇ। ସିଭିଲ ସର୍ଭିସ ଡେରେ ବ୍ୟୁରୋକ୍ରାଟ୍ସଙ୍କୁ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର। ପ୍ରଶାସକଙ୍କୁ ପରିବର୍ତ୍ତନ ଓ ସୃଜନର ବାହକ ହେବାକୁ ଆହ୍ୱାନ ଦେଲେ ମୋଦି। କହିଲେ, ନାଲି ଫିତା ତଳେ ଫାଇଲ ପରମ୍ପରାକୁ ହ୍ରାସ ପାଇଁ ଦକ୍ଷତାର ସହିତ କାର୍ଯ୍ୟ କର। ପୁଞ୍ଚରେ ଯବାନଙ୍କୁ ଆତଙ୍କୀ ହମଲାର ଏନ୍ଆଇଏ ତଦନ୍ତ ଜାରି। ଡ୍ରୋନ୍ ଓ ସର୍ଭେଲାନ୍ସ ହେଲିକପ୍ଟର ସହାୟତାରେ ବ୍ୟାପକ ସର୍ଚ୍ଚ ଅପରେସନ। ଏପଟେ ପୁରୀ ସତ୍ୟବାଦୀର ବୀର ପୁଅକୁ ଝୁରୁଛି ଗାଁ ମାଟି। ବିବାହ ବାର୍ଷିକୀ ପୂର୍ବରୁ ସ୍ୱାମୀଙ୍କୁ ହରାଇ ନିର୍ବାକ ପତ୍ନୀ। ଓଡ଼ିଶାରେ ଆତ୍ମଗୋପନ କରି ଘୁରି ବୁଲୁଛି କି ୟୁପିର ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ୍ଡୁ ମୁସଲିମ? ପୁରୀ ପରେ ବରଗଡ଼ରେ ୟୁପି ଏସ୍ଟିଏଫ୍ର ତନାଘନା। ଗୁଡ୍ଡୁ ଲିଙ୍କରେ ସୋହେଲାରେ ଜଣଙ୍କୁ ପଚରାଉଚରା ନେଇ ସ୍ପଷ୍ଟ କଲେ ଡିଜିପି ବଂଶଲ। ଓଡ଼ିଶାରେ ଗୁଡ୍ଡୁକୁ କିଏ ଦେଉନି ସୁରକ୍ଷା ତ ବଢ଼ିଲା ଆଶଙ୍କା। ନା ବଦଳିଲେ ସ୍ୱଚ୍ଛତା ଅଛି ନା ପୋଷ୍ଟିଂରେ। ଖୋଦ୍ ଡିଜିଙ୍କ ସର୍କୁଲାରର ଖୋଲିଲେ ରାଜ୍ୟ ଅଗ୍ନିଶମ ବିଭାଗରେ ଗାଦିମଡ଼ା ଅଫିସର ରାଜର ପୋଲ୍। ମୁହେଁ ମୁହେଁ ଜାରି ହେଉଛି ନିର୍ଦ୍ଦେଶନାମା। ସବୁ ବିଭାଗରେ ଏଭଳି ସ୍ଥିତି କହି ବର୍ଷିଲେ ବିରୋଧୀ। ଲମ୍ବା ଖରାଛୁଟିକୁ ଘରେ କେମିତି କାଟିବେ ପିଲା? ଛୁଟିରେ ଥାଇ ବି ପଢ଼ା ମନସ୍କ କରାଇବାକୁ ହୋମୱାର୍କ ପୁସ୍ତିକା ବାଣ୍ଟିଲା ବିଭାଗ। ପିଟିଏମ୍ରେ ଅଭିଭାବକଙ୍କୁ ଦିଆଗଲା ସାଇବର ସିକ୍ୟୁରିଟି ଟିପ୍ସ। ସେପଟେ ନିର୍ଦ୍ଧାରିତ ସମୟରେ କୋର୍ସ ସାରିବାକୁ ନେଇ ଚିନ୍ତା। ଭତ୍ତା ପାଇଲେ ଝରିଗାଁର ବୃଦ୍ଧା ସୂର୍ଯ୍ୟ ହରିଜନ। ଓଟିଭିରେ ଖବର ପ୍ରସାରଣ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ବେଗ ପରେ ଘରେ ପହଞ୍ଚିଲା ବ୍ୟାଙ୍କ। ହେଲେ ଫିଙ୍ଗରପ୍ରିଣ୍ଟ ମିଶୁନଥିବାରୁ ଦହଗଞ୍ଜ। ଆହୁରି ଅନେକ ସୂର୍ଯ୍ୟଙ୍କ ସମସ୍ୟାର କେମିତି ହେବ ଅନ୍ତ, ଉଠିଲା ପ୍ରଶ୍ନ।